ବିଦ୍ୟୁତ କର୍ମଚାରୀଙ୍କ ଅଭିନବ ବିରୋଧ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଜୋତା ପଲିସ କଲେ କର୍ମଚାରୀ। ଆନ୍ଦୋଳନକୁ 72 ଦିନ ବିତିଯାଇଥିଲେ ମଧ୍ୟ ଟାଟା ପାୱାର ବା ରାଜ୍ୟ ସରକାର କେହି ଶୁଣୁନାହାନ୍ତି କଥା। ଶେଷରେ ସରକାର ଏବଂ ଟାଟା ପାୱାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଅଭିନବ ଉପାୟ ଆପଣେଇଛନ୍ତି କର୍ମଚାରୀ। ଅଫିସକୁ ଆସୁଥିବା ସବୁ ବ୍ୟକ୍ତିଙ୍କ ଜୋତା ପଲିସ କରୁଛନ୍ତି କର୍ମଚାରୀ। ମୋଚି ବେଶରେ ଗେଟ୍ ପାଖରେ ଏଭଳି ପ୍ରତିବାଦ ଜଣାଇଛନ୍ତି ଟାଟା ପାୱାର କର୍ମଚାରୀ। ତେବେ ଟାଟା ପାୱାର ଅଫିସ ସାମ୍ନାରେ ଜୋତା ପଲିସ କରୁଛନ୍ତି କର୍ମଚାରୀ, ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରହିଛନ୍ତି ଆଲୋକ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଲୋକ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଏହା ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି, ତ ଏଭଳି କାହିଁକି ପ୍ରତିବାଦ କରିବାକୁ ଏଇ କର୍ମଚାରୀମାନେ ଚିନ୍ତା କଲେ? କ'ଣ ସେମାନଙ୍କର ଦାବି ରହୁଛି ଆଉ କାହିଁକି ଦାବି ପୂରଣ ହେଇପାରୁନି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଟାଟା ପାୱାର ଅଧୀନରେ 2000ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀ ରହିଛନ୍ତି, ବିଜୁଳି କର୍ମଚାରୀ ରହିଛନ୍ତି, ସେମାନଙ୍କର ଦୀର୍ଘ 72 ଦିନ ଧରି ସେମାନେ ଧାରଣାରେ ବସିଛନ୍ତି। ଆଜି ବି ଦେଖୁଥିବେ, ଏଇ ଯେଉଁ 2000 ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି, ଏମାନଙ୍କର ଅନେକ ସମସ୍ୟା ରହିଛି। କିନ୍ତୁ ତାରି ଭିତରୁ ଗୋଟିଏ ସମସ୍ୟା ସେମାନଙ୍କର ରହିଥିଲା, ଯାହାକି ସେମାନଙ୍କର ସ୍ଥାୟୀ ନିଯୁକ୍ତି କିଭଳି ଦିଆଯିବ। କାରଣ ସେମାନେ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସେମାନେ ଏଠାରେ କାମ କରି ଆସୁଛନ୍ତି, ଏଇ ଯେଉଁ ବିଦ୍ୟୁତ ବିଭାଗରେ କାମ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏମାନଙ୍କୁ କିଭଳି ଭାବେ ସ୍ଥାୟୀ କରାଯିବ ସେ ନେଇ 72 ଦିନ ଧରି ଏଠାରେ ଆନ୍ଦୋଳନରେ ବସିଛନ୍ତି, ଧାରଣା ମଧ୍ୟ ଦେଉଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆଜି ଏକ ଅଭିନବ ଉପାୟରେ ସେମାନେ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଦିନେ ସେମାନଙ୍କ ହାତରେ ରହୁଥିଲା ପ୍ଲାଏ ରହୁଥିଲା, ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ଦେଖନ୍ତୁ କିଭଳି ଭାବେ ଜୋତା ପଲିସ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଜୋତା ପଲିସ ସମୟରେ ଯାହା ଆବଶ୍ୟକ ପଡ଼େ, ବ୍ରସ୍ କହିବା, ଯେଉଁ ପଲିସ କହିବା, ସବୁ ଧରି ବସିଛନ୍ତି। ଯେଉଁ କର୍ମଚାରୀମାନେ ଭିତରକୁ ଯାଉଛନ୍ତି ସକାଳ ଠାରୁ, ଏମାନେ ସେମାନଙ୍କୁ ରଖି ସେମାନଙ୍କର ଜୋତା ପଲିସ କରୁଛନ୍ତି। ଆଉ ତା ସହିତ ସେ ଯେଉଁମାନେ ଯାହା ଖୁସି ହେଲା ସେ ଟଙ୍କା ମଧ୍ୟ ଦେଉଛନ୍ତି। ତା ସହିତ ଦେଖନ୍ତୁ, ଆହୁରି ଏଠାରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଦାବି ରହିଛନ୍ତି, ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଆଉ ଗୋଟିଏ କଥା, ସେମାନଙ୍କର ସ୍ଲୋଗାନର ବି ଗୋଟେ ଅଭିନବ ଉପାୟ ରହିଛି, ଯେଉଁ ସ୍ଲୋଗାନରେ ଦେଇଛନ୍ତି ଦଶହରା ପୂଜା ଅଛି, ପୂଜା ଅଫର ରହିଛି, ସେଇ କାରଣ ଯୋଗୁଁ ଆମେ 2 ଟଙ୍କାରେ ଜୋତା ପଲିସ କରୁଛୁ। ଏଇଭଳି ଭାବେ ଆଜି ଧାରଣାରେ ବସିଛନ୍ତି। ଆମ ସହିତ ଅଛନ୍ତି କିଛି କର୍ମଚାରୀ, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ପଚାରିବା କ'ଣ କହିବେ। ଦେଖନ୍ତୁ, ଆପଣଙ୍କର ଦାବି କେତେଟା ଦାବି ରହିଛି, ମୁଖ୍ୟ ଦାବିଟା କ'ଣ ରହିଛି?
ଆମର ମୁଖ୍ୟତଃ ଦୁଇଟି ଦାବି। 2018 ମସିହାରେ IAS Hemant Sharma ଯେତେବେଳେ ଶକ୍ତି ସଚିବ ଥିଲେ, ସିଏ ଲେଖିକିରି ଦେଇଥିଲେ OPTCL ଅଫିସରେ 200 ଲୋକକୁ ସ୍ଥାୟୀ ନିଯୁକ୍ତି ଆଉ ବାକି ସବୁ ପିଲାକୁ ରୋଲକୁ ନେବେ। ସେ ଦୁଇଟା ଦାବିକୁ ଆଜିକି 3 ବର୍ଷ ହେଲା ପୂରଣ କରିନାହାନ୍ତି। ଆମେ 2019ରେ 52 ଦିନ ଆନ୍ଦୋଳନ କରିଥିଲୁ, 2021ରେ ବର୍ତ୍ତମାନ ଆମେ 72 ଦିନ ଆନ୍ଦୋଳନ ହେଲାଣି। ଏ 72 ଦିନ ଭିତରେ ସିଏ ଆମ ସହିତ 5 ଥର ଡିସ୍କସନ୍ କଲେଣି। ସିଏ କହୁଛନ୍ତି ଯେ ଟାଟାର ପଲିସିରେ ନାହିଁ, କିନ୍ତୁ ସିଏ ଏଇ 9 ମାସ ଭିତରେ ଟାଟା ନେଲା ପରେ ତାଙ୍କେ 500 ଲୋକକୁ ଡିପ୍ଲୋମା ଆଉ ଡିଗ୍ରୀ ପିଲାକୁ ଦେଇ ସାରିଲେଣି। କିନ୍ତୁ ଏଇ 17 ବର୍ଷ ଧରି କାମ କରୁଥିବା ରୁଟ୍ ଲେଭେଲର ଶ୍ରମିକ କର୍ମଚାରୀ ସେମାନଙ୍କୁ ତାଙ୍କର ପଲିସି ଦେବାକୁ ତାଙ୍କ ପାଖରେ ନାହିଁ।
ନିଶ୍ଚିତ ଭାବେ ଏହାରି ଭିତରେ ଦେଖନ୍ତୁ, ଡିପ୍ଲୋମା ଡିଗ୍ରୀ ପିଲାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଆଯାଇଛି, କିନ୍ତୁ ଯେଉଁମାନେ ଲାଇନମ୍ୟାନ୍, ମେକାନିକ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଆଯାଇ ନାହିଁ, ଯାହାଫଳରେ କି ସେମାନେ ଆଜି ଅଭିନବ ଉପାୟରେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁମାନେ ବି ଏ ଭିତରକୁ ଆସୁଛନ୍ତି ସେଇମାନଙ୍କର ଜୋତା ପଲିସ ମଧ୍ୟ କରୁଛନ୍ତି। ଏଇମାନଙ୍କ ଦୀର୍ଘ 72 ଦିନ ଧରି ଏମାନେ ଦାବି କରୁଥିଲେ ମଧ୍ୟ ଏମାନଙ୍କର ଗୁହାରି କେହି ଶୁଣିବାକୁ ନାହିଁ, ଯାହାଫଳରେ କି ଆଜି ଏକ ନୂଆ ଧରଣର ଦେଖିବାକୁ ମିଳିଥିଲା। ଆମ ସହିତ ଦେଖନ୍ତୁ, ଆପଣ ଏଠି କେଉଁଠୁ ଆସିଛନ୍ତି, କେତେ ଦିନ ଧରି ବସିଛନ୍ତି, କ'ଣ ବର୍ତ୍ତମାନ କ'ଣ ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ଆସିଛି ମନମୁଣ୍ଡାରୁ। ଆଜି ଦୀର୍ଘ 72 ଦିନ ହେଲାଣି ଆମେ ଏଇଠି ବସିଛୁ, ଆନ୍ଦୋଳନ କରୁଛୁ। ଆଉ ଏହା
କେବଳ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ନୁହେଁ, ଏହା ସହିତ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ରହିଛି, ଏଇ ଯାହାକି ଯେଉଁ ଟାଟା ପାୱାର ଅଧୀନରେ ଯେଉଁ ରହିଛି 10ଟି ଜିଲ୍ଲା, ସେଠାର ସମସ୍ତ କର୍ମଚାରୀ, ଏଇ ଯେଉଁ 2000 ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ରହିଛନ୍ତି 72 ଦିନ ଧରି ଧାରଣା ମଧ୍ୟ
ନିହାତି ଭାବରେ ଯେମିତି ଆମେ ଚିତ୍ର ମଧ୍ୟ ଦେଖୁଥିଲୁ ଯେ ଗୋଟେ ଅଭିନବ ଉପାୟରେ ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ।